ରେଡ୍ ଆଲର୍ଟରେ କୋରାପୁଟ। ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ତଳୁଆ ଅଞ୍ଚଳରେ ଡରାଉଛି କୋଲାବ ନଦୀ ବର୍ଷା ପାଣି। ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ କୋରାପୁଟ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ନଦୀ ଫୁଲିଛି। ତଳୁଆ ଅଞ୍ଚଳରୁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ନେଇ ବ୍ୟବସ୍ଥା କରାଯାଉଛି। ଆସନ୍ତୁ ଦେଖିବା କୋରାପୁଟରୁ ଏହି ରିପୋର୍ଟ। ବର୍ଷାରେ ବେହାଲ କୋରାପୁଟ। ଗତ 2 ଦିନ ଧରି ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ କୋରାପୁଟକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥିତି ଅନୁଧ୍ୟାନ କରାଯାଉଛି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 925.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସର୍ବାଧିକ ବୈପାରିଗୁଡ଼ା ବ୍ଲକରେ 198.0 ମିଲିମିଟର ବର୍ଷା ରେକର୍ଡ ହୋଇଛି। କୋରାପୁଟ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଫଳରେ ନଦୀ ନାଳ ଫୁଲୁଛି। ଜିଲ୍ଲାରେ ଅଧିକାଂଶ ଗ୍ରାମ ଏବେ ଜଳଘେରରେ ରହିଥିବା ସୂଚନା ମିଳୁଛି।
ଚିତ୍ରମାଲି।
ଘର କୋଉଠି?
ଚମ୍ପାଗୁଡ଼ା।
କ'ଣ କେମିତି କ୍ଷୟକ୍ଷତି ହେଇଛି?
ଆଉ କୋଲାବ ନଦୀ ଟୁଙ୍ଗିକରି ତ ବର୍ଷା ପାଣି ମାରିକିରି ବେଶୀ ପାଣି ଆଇଲାନି। ରାତି ବେଲେ ଯଦି ଆଇବ ବୋଲେ ଆମେ କେମିତି ହେବୁ? ପନିପରିବା ତ ଯାହା ବୁଡ଼ିଲା ବୁଡ଼ିଲା, ସରକାର ଯେଉଁଟା ହେଲେ ସାହାଯ୍ୟ ଟିକେ କରିବ। ଆଉ ଏତେ ବର୍ଷ ହେଲା ପାଣି ଟୁଙ୍ଗି କରି ଆମେ ଜାଣିନଥିଲୁ। ଏବେ ପାଖରେ ପାଣି ଆଇଲା, ଡର ଲାଗିଯାଉଛି।
କେତେ ଘର ଅଛ?
ଆମେ ଅଛୁ 73, 75 ଏମିତି ଅଛୁ।
ପାଣି ଆଇଲେ କୁଆଡ଼େ ଯିବେ?
ପାଣି ଆଇଲେ ତ କେମିତି ଯିବୁ? ଏଇଟା କେମିତି ରାତିରେ ଆମେ ଚିନ୍ତା କରୁଛୁ କେମିତି ରହିବୁ। ପାଖରେ ପାଣି ଆଇଲା, ଆଉ ଦୁଇଟା କୋଉଠି ଯିବୁ କୋଉଠି ନାହିଁ।
ଚେୟାରମ୍ୟାନ୍ ଆସିଥିଲେ, କ'ଣ କହିଲେ?
ଚେୟାରମ୍ୟାନ୍ ଆସିଥିଲା, କହିଲା କି ମୁଁ କହିଦେବି, ମୁଁ ପଚାରିବି ବୋଲି କହିଲା।
କୋରାପୁଟ ପୌର ପରିଷଦର ଚମ୍ପାଗୁଡ଼ାରେ ଦୀର୍ଘ 18 ବର୍ଷ ପରେ କୋଲାବ ପାଣି ଗ୍ରାମ ଉପରକୁ ମାଡ଼ି ଆସୁଛି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗ୍ରାମରେ ମକା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଲଗାଣ ବର୍ଷାରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଗ୍ରାମରେ ପ୍ରଭାବିତ ଲୋକଙ୍କୁ ସ୍ଥାନାନ୍ତର ପାଇଁ ମ୍ୟୁନିସିପାଲିଟି ଚେୟାରମ୍ୟାନ ଓ ତହସିଲଦାର ସ୍ଥିତି ପରଖିଛନ୍ତି। ଜିଲ୍ଲାରେ ଜରୁରୀକାଳୀନ ବିଭାଗରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ମାଧ୍ୟମରେ ସ୍ଥିତି ଉପରେ ନଜର ରଖାଯାଇଛି। ଭୂସ୍ଖଳନ ହେଉଥିବା ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ଦେବା ସହ ବିଭାଗୀୟ ଅଧିକାରୀ ଅଞ୍ଚଳ ଗସ୍ତ କରିଛନ୍ତି। ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗକୁ ସଜାଗ ରଖାଯାଇଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ହଁ, ନିଶ୍ଚୟ। ଆପଣ ଜାଣିଥିବେ, କାଲି ଆଉ ଆଜି 2 ଦିନ ହେଲା ଅରେଞ୍ଜ ଆଲର୍ଟ ଥିଲା କୋରାପୁଟ ଜିଲ୍ଲା ପାଇଁ। ଆଉ ସେଭଳିଆ କାଲି ଆଜି ଜୋରଦାର ବର୍ଷା ହେଇଛି। ସେ କାରଣ ଆମେ ଯେଉଁ କୋଲାବ ରିଜର୍ଭରର ପାଣି ଲେଭେଲଟା ବହୁତ ବଢ଼ିଯାଇଛି। ଆମେ ଯାହା ଯାଇକି ସ୍ଥିତି ଅନୁମାନ କଲୁ, ଆପଣଙ୍କର ଯେଉଁ ଲାଷ୍ଟ ଘର ଅଛି ସେଠି 60-70 ଫୁଟ ଦୂରରେ କୋଲାବ ରିଜର୍ଭରର ପାଣି ଅଛି। ଆଉ ଆମେ ଗାଁ ଲୋକଙ୍କ ସହିତ ପରସୁଏଡ଼ କରୁଛୁ, ଯଦି ସେମିତି ଦରକାର ପଡ଼େ, ଯେଉଁ ଆମର ପାଖରେ ମ୍ୟୁନିସିପାଲିଟିର କ୍ଲବ୍ ହାଉସ୍ ଅଛି, ପରିଚୟ ଗୃହ, ଆମେ ସେଠି ତାଙ୍କୁ ସିଫ୍ଟ କରିବୁ। ଆଉ ମ୍ୟୁନିସିପାଲିଟିର ତରଫରୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ କୁକ୍ଡ ଫୁଡ଼୍ କିମ୍ବା ଡ୍ରାଏ ରାସନଟା କଲେକ୍ଟର ସାର୍ଙ୍କର ଆଦେଶରେ ନିଶ୍ଚୟ ଦିଆଯିବ ତାଙ୍କୁ। ଏବେ ବର୍ତ୍ତମାନ ଆମ ନଜରରେ ହାଉସ୍ ଡ୍ୟାମେଜ୍ କିଛି କିଛି ଆସିଛି। ପାଖାପାଖି 12-15ଟା ଘର ହାଉସ୍ ଡ୍ୟାମେଜ୍ ହେଇଛି। ତ ଇମିଡ଼ିଏଟଲି ଆମେ ଉମରି ସାଇଡ଼୍ରେ ଆପଣଙ୍କର ପଲିଥିନ୍ ସବୁ ପ୍ରୋଭାଇଡ଼ କରିଛୁ। ଆଉ ଆମ ଆର୍ I ମାନେ ବି ଫିଲ୍ଡରେ ଅଛନ୍ତି। ହାଉସ୍ ଡ୍ୟାମେଜ୍ ଯାହା ଆସେସ୍ ହେଇଛି, ପାର୍ସିଆଲି ଡ୍ୟାମେଜ୍ ହେଇଛି ମୋଷ୍ଟଲି, ତ ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ନର୍ମସ୍ ଅନୁସାରେ ତାଙ୍କୁ ଦିଆଯିବ। ଆଉ ଆଜ୍ଞା, ସ୍ଥିତି କଣ୍ଟ୍ରୋଲ ଅଛି। ଆଉ ବର୍ତ୍ତମାନ ଆଜ୍ ସଚ୍ କିଛି ଭିଲେଜକୁ ଏଭାକୁଏଟ୍ କରିବା ଦରକାର ପଡ଼ିନି। ଆଉ ଯଦି ବି ସେମିତି ଦରକାର ପଡ଼େ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ରେଡ଼ି ଅଛି। କଲେକ୍ଟର ସାର୍ଙ୍କର ଅର୍ଡ଼ରରେ ଏଡ଼ିଏମ୍ ସାର୍ ବି, ମ୍ୟାଡ଼ାମ୍ ବି, ପୁରା ଆମେ ଆଲର୍ଟ ଅଛୁ। ସେମିତି କିଛି ସିଚୁଏସନ୍ ଆସିଲେ ଆମେ ଟ୍ୟାକଲ୍ କରିବୁ। Thank you.
ଆମର ସବୁ ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ମିଟିଂ ନିଆହେଉଛି ଏବଂ ସମସ୍ତ ତହସିଲଦାର, ବିଡ଼ିଓ, ଇଓ ଏବଂ ଫିଲ୍ଡ ଫଙ୍କସନାରୀ ମାନେ ରେଡ଼ିନେସ୍ରେ ଅଛନ୍ତି ଏବଂ କଲେକ୍ଟର ସାର୍ ବି ସମସ୍ତଙ୍କୁ ବାରମ୍ବାର ତାଗିଦ କରିଛନ୍ତି ଯେ କେହି ଫିଲ୍ଡ ଛାଡ଼ିକି ଯିବେନି। ସମସ୍ତେ ଫିଲ୍ଡରେ ରହିଛନ୍ତି ଏବଂ ସବୁ ଜିନିଷକୁ ୱାଚ୍ ଆଣ୍ଡ ୱାର୍ଡ଼ରେ ଆମର ଅଛି। କେବଳ ଆମର କୁନ୍ଦ୍ରାରେ ଏବେ ଗୋଟେ ଜିପିର କିଛି ଲୋକ ପ୍ରଭାବିତ ହେଇଛନ୍ତି, ଯାହାଙ୍କ ଘରେ ପାଣି ପଶିଛି ଏବଂ ବୈପାରିଗୁଡ଼ାର ଗୋଟିଏ ଜିପିରେ କିଛି ଲୋକଙ୍କ ଘରେ ପାଣି ପଶିଛି, ତାଙ୍କୁ ରେସ୍କ୍ୟୁ କରିକି ଆମେ ନିୟରେଷ୍ଟ ଜିପି ଅଫିସ୍ ଏବଂ ଅଙ୍ଗନବାଡ଼ି ସେଣ୍ଟର ଆଣିକି ରଖିଛୁ। ଯଦି ତଳୁଆ ଅଞ୍ଚଳରେ ପାଣି ମାଡ଼ିଯିବ, ତାହେଲେ ଆମେ ସବୁ ତହସିଲଦାର, ବିଡ଼ିଓମାନଙ୍କୁ ଏବେ ବି ଆମେ ଗୋଟେ ଭର୍ଚୁଆଲି ସମସ୍ତଙ୍କୁ ଜଏନ୍ କରିକି ଡିସ୍କସନ୍ କରିଛୁ। ଯଦି ପାଣି ମାଡ଼ିବ, ତାଙ୍କୁ ଇମିଡ଼ିଏଟଲି ଆମେ ଇଭିନିଂ ଆଗରୁ ତାଙ୍କୁ ରେସ୍କ୍ୟୁ କରିକି ଉଚ୍ଚ ଜାଗାକୁ ନେଇକି ରଖିବୁ। ଆମର ଯେଉଁ ସେଲ୍ଟର ହୋମ୍ ଅଛି, ସେଗୁଡ଼ାକରେ ନେଇକି ରଖିବୁ ଏବଂ ଯାହା କ୍ଷୟକ୍ଷତି ଅଛି ତାକୁ କୁହାହେଇଛି ସମସ୍ତେ ତାର ଆକଳନ କରିକି ରିପୋର୍ଟ କରିବା ପାଇଁ। ଏପର୍ଯ୍ୟନ୍ତ କୁଆଡ଼େ ଜଳବନ୍ଦୀ ସେମିତି ସିଚୁଏସନ୍ ନାହିଁ। କେବଳ ଦଶମନ୍ତପୁରରେ ଗୋଟିଏ ଆମର ବ୍ଲକ ଅଫିସ୍ ଆଉ ତହସିଲ ଅଫିସ୍ କଟଅଫ୍ ହେଇଯାଇଛି। ତେଣୁକରି ଆରଡିକୁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯଦି ଇମିଡ଼ିଏଟଲି ହେବ ତାକୁ ରିଷ୍ଟୋର କରିବା ପାଇଁ।
ଯାଇଥିଲେ କଣ ସ୍ଥିତି?
ଚମ୍ପାଗଡ଼ରେ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଜଳବନ୍ଦୀ ହେଇନାହାନ୍ତି। ଆମର ବିଡ଼ିଓ ଏବଂ ଇଓସ୍ ଫିଲ୍ଡରେ ଅଛନ୍ତି ଏବଂ ସେ ସିଚୁଏସନ୍କୁ ପୁରା ୱାଚ୍ କରୁଛନ୍ତି। ଯଦି କିଛି ସେମିତି ସିଚୁଏସନ୍ ଆସେ, ତାହେଲେ ଆମେ ତାଙ୍କୁ ମ୍ୟୁନିସିପାଲିଟି ଆମ ଯେଉଁ କ୍ଲବ୍ ହାଉସ୍ ଅଛି, ସେଠିକୁ ଆମେ ସିଫ୍ଟ କରିବୁ। ଆମର ଯେଉଁଗୁଡ଼ାକରେ ବ୍ରିଜ୍ ଗୁଡ଼ାକରେ ପାଣି ଚାଲିଛି, ସେଥିରେ ଆମେ ସବୁ ଦୁଇ ପଟେ ବାରିକେଡ଼ିଂ କରିଛୁ, ଯେମିତି ଲୋକ ତା ଭିତରୁ କେହି ଯାତାୟାତ କରିପାରିବେ ନାହିଁ।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ASPN news.